ନମସ୍କାର, ମୁଁ ସଞ୍ଜୟ। ପ୍ରଥମ ସ୍ୱାଗତ କରିବି ରିପୋର୍ଟର୍ସ ଟୁଡେକୁ। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଆମର ଔପଦା ପଞ୍ଚାୟତ। ସେଠି ଜଣେ ଝିଅ ଅଛନ୍ତି, ଆମର ବୁଢ଼ୀ ମାଉସୀ ଅନ୍ନପୂର୍ଣ୍ଣା କୁଣ୍ଡ। ନା ଅଛି ତାଙ୍କ ପାଖରେ ଇନ୍ଦିରା ଆବାସ, ନା ଅଛି ବିଜୁ ପକ୍କା ଘର, ନା ରହିବାକୁ ଅଛି ଘର, ନା ଖାଇବାକୁ ମିଳୁଛି ତାଙ୍କୁ କଣ୍ଟ୍ରୋଲ ଚାଉଳ। ଆଜି ସେ ନିଶ୍ଚିନ୍ତ ଭାବେ ହତାଶ ହେଇଯାଇଛନ୍ତି। ବୁଲି ବୁଲି ଆଗରୁ ତାଙ୍କୁ ଅନ୍ତର୍ଦୟର ଯେଉଁ ଚାଉଳ ଗଣ୍ଡେ ମିଳୁଥିଲା, ସେ ଖାଇ ପିଇ ତାଙ୍କର ଯେଉଁ ବୋହୂ ବା ନାତି ନାତୁଣୀ ଅଛି, କୋଉଭଳି ପୋଷୁଥିଲେ, ଏ କଣ୍ଟ୍ରୋଲ ଚାଉଳକୁ ନିର୍ଭର କରି ଚାଉଳ ଗଣ୍ଡେ ଖାଉଥିଲେ, ଭାତ ଫୁଟେଇ ଖାଉଥିଲେ। ସେ ଆଜି ଦୀର୍ଘ 2021 ଅଗଷ୍ଟ ତାଙ୍କୁ ଡିଲର ମନା କରିଦେଇଛନ୍ତି, ତୁମର ଚାଉଳ ଦିଆ ହେଇପାରିବନି। ସେ ବି ବୁଝିବାକୁ ଚାହିଁଛନ୍ତି କ'ଣ ପାଇଁ ଦିଆହେଇପାରିବନି। ଏପର୍ଯ୍ୟନ୍ତ ତାଙ୍କୁ ହିତାଧିକାରୀ ଆମର ଯିଏ ଡିଲର ମହୋଦୟ ଅଛନ୍ତି, କ'ଣ ପାଇଁ ଦିଆହେବନି ସିଏ ବି ଜଣାଇ ନାହାନ୍ତି। କିନ୍ତୁ ସିଏ ବି ଯାଇ କାଳେ ବିଡ଼ିଓଙ୍କୁ ଭେଟିଛନ୍ତି ବୋଲି କହୁଥିଲେ। ଆମେ ବି ଆସି ବର୍ତ୍ତମାନ ଅଛୁ ସେଇ କଜଳବନ୍ଧ ଗାଁ ଔପଦା ପଞ୍ଚାୟତର ଯିଏ ଅନ୍ନପୂର୍ଣ୍ଣା ମାଉସୀ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। କ'ଣ ହେଇଛି ମାଉସୀ, କହିବେ?
ଡିଲର କହିଲା ତମର ନାହିଁ ଚାଉଳ। ଆମେ କ'ଣ କରିମୁ? ଆମେ କେଉଁଠୁ ଆଣିଦମୁ? ଦେଲେ ନା, ଆସି 10 ମାସ ହେଲାଣି ଚାଉଳ ଦେଉନାହାନ୍ତି। ଆମେ ସେମିତି ଉପାସ ଭୋକେ ରହୁଛୁ। ଆମର ତ ସମ୍ପତ୍ତି ବାଡ଼ି ନାହିଁ, ଜାଗା ବାଡ଼ି ନାହିଁ, ଆଉ ଅଳିପି ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ କ'ଣ ପଲା ଘରେ ପଡ଼ି ରହିଛୁ ଲୋକ, ଆଉ କେମିତି କ'ଣ ଚଳିମୁ ଆଉ?
ଇଏ ବାବଦରେ ପ୍ରଶାସନ ପାଖରେ କ'ଣ ମାନେ କେବେ ଜଣେଇଛନ୍ତି ହିତାଧିକାରୀ କି ଆମ ବିଡ଼ିଓ ମହୋଦୟଙ୍କୁ କି ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି ପଞ୍ଚାୟତର, ତାଙ୍କୁ ଜଣେଇଛନ୍ତି?
ହଁ, ଆମେ ସରପଞ୍ଚକୁ କହିଛୁ ଆମ ଇନ୍ଦିରା ଆବାସ କରିଦିଅ ବୋଲି। ସେମାନେ ତାଙ୍କର ଶୁଣୁନାହାନ୍ତିନି। ଆମେ ଆଉ କ'ଣ କରିବୁ? କହୁଛନ୍ତି ହେଇପାରୁନି, ଆମେ କ'ଣ କରିବୁ? ଏଇଆ କହୁଛନ୍ତି, ଆଉ କ'ଣ?
ଏ ଯେଉଁ ଡିଲର ଆପଣଙ୍କର ଚାଉଳ ବନ୍ଦ କରିଦେଇଛି, 10 ମାସ ହେଇଗଲା କହୁଛନ୍ତି, ଆପଣ ଯେଉଁ ଉପାସ ରହୁଛନ୍ତି, ଓଳିଏ ଖାଇଲେ ଓଳିଏ ଉପାସ, ଏ ବାବଦରେ ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚକୁ ଜଣେଇଛୁ। ସରପଞ୍ଚ କହିଲା ଆମେ ଦେଖିବା କ'ଣ କରିବା କରିବ ବୋଲି କଲେ ନା, ଆଉ ଆମେ କ'ଣ କରିବୁ? ନାହିଁ କଲେ ଆଉ କହିଲେ ହେଇପାରୁନି, ଆମେ କ'ଣ କରିବୁ?
ଏ ବାବଦରେ ପ୍ରଶାସନ ନିକଟରେ କ'ଣ ଦାବି ରଖିବେ? ଆପଣଙ୍କୁ ଯେଉଁ କଣ୍ଟ୍ରୋଲ ଚାଉଳ ଇନ୍ଦିରା ଆବାସରୁ ମାନେ ନିର୍ଭୂତ କରାଯାଇଛି, ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ପ୍ରଶାସନ ନିକଟରେ ଦାବି କ'ଣ ରଖିବେ?
ହଁ, ସାର୍ ଯାହା କରିବେ, ଆମେ କ'ଣ କରିବୁ? ଆମର ତ କିଛି କର୍ତ୍ତବ୍ୟ ନାହିଁ, ଆମେ କ'ଣ କରିବୁ? ଆମେ ତ ଅଭାବ ଲୋକ, ବେଳାଇ ଖାଇଲେ ବେଳାଇ ଉପାସ। ଆମେ କେମିତି କ'ଣ କରିବୁ? କେମିତି କ'ଣ ରହିବୁ? ଆମ କଥା ଟିକେ ମାନ କହୁନୁ, ଶୁଣୁନାହାନ୍ତି ନା। ଆମେ କହିଲେ ଆମ କଥା କେହି ଶୁଣୁନାହାନ୍ତି। ଆମେ ଆଉ କ'ଣ କରିବୁ? ଆପଣ ଯାହା ବୁଝିବେ, ଆଉ କ'ଣ କରିବୁ?
ବର୍ତ୍ତମାନ ଦେଖିବାକୁ ଅତି ନିନ୍ଦନୀୟ ଘଟଣା ଘଟିଛି। ଆମର ଯେ ଅନ୍ନପୂର୍ଣ୍ଣା ମାଉସୀ ଅଛନ୍ତି କଜଳବନ୍ଧ ଗାଁ ଔପଦା ପଞ୍ଚାୟତରେ, କେଉଁ ବାବଦରେ ଡିଲର ମହାଶୟ ବନ୍ଦ କରିଛନ୍ତି, ଆମେ ତ ତାଙ୍କର ପ୍ରତିକ୍ରିୟା ନେଇପାରିନୁ। ନିଶ୍ଚିନ୍ତ ଭାବେ ଏଟା ଜିଲ୍ଲାପାଳ କ'ଣ ନେଉଛନ୍ତି ପଦକ୍ଷେପ ଆଗାମୀ ଦିନରେ ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର ଟୁଡେ।